ତେବେ ହଁ ଭାଇ,
ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ହ୍ୱାଟ୍ସଅପ୍ରେ ଦୁଇଟି ମାନେ ନୂଆ ଅପଡ଼େଟ୍ ପୁରା ଆସିଛି, ଯାହାକି ବହୁତ ମାନେ ବଢ଼ିଆ ଅପଡ଼େଟ୍ ଆସିଛି। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ କହିବି ଆପଣମାନେ କେମିତି ନିଜ ହ୍ୱାଟ୍ସଅପ୍ରେ ଏଇ ଯେଉଁ ଅପଡ଼େଟ୍କୁ ପାଇବେ। ତେବେ ଚାଲ, ପ୍ରଥମ ଅପଡ଼େଟ୍ ବିଷୟରେ କଥା ହେବା। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଠି ମୋର ହ୍ୱାଟ୍ସଅପ୍କୁ ଓପନ୍ କଲି। ତ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିକି ପୁରା ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଲେଖାଯାଇଛି ଓପନ୍ ଇନଷ୍ଟାଗ୍ରାମ, ଓପନ୍ ଫେସବୁକ୍। ତ ଆପଣ ଯଦି ବି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ଏଇଠି ଆପଣ ସେଟିଂସକୁ ଆସିକି ଡିରେକ୍ଟଲି ମାନେ ନିଜର ଇନଷ୍ଟାଗ୍ରାମକୁ ଓପନ୍ କରିନେଇପାରିବେ। ଯେପରି ମୁଁ ଓପନ୍ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲି, ଏଠି ମୋର ଇନଷ୍ଟାଗ୍ରାମଟି ଓପନ୍ ହୋଇଗଲା। ଆଉ ସେହିପରି ଯଦି ବି ଏଠି ମୁଁ ଓପନ୍ ଫେସବୁକ୍ ଉପରେ କ୍ଲିକ୍ କରିବି, ତାହେଲେ ଏଠି ମୋର ଫେସବୁକ୍ ଆପ୍ଲିକେସନ୍ଟି ଓପନ୍ ହୋଇଯିବ। ଯାହାକି ହ୍ୱାଟ୍ସଅପ୍ ମାନେ ଏଇ ଯେଉଁ ଅପଡ଼େଟ୍ଟି ନେଇକି ଆସିଛି, ଯାଇକି ଗୋଟେ ସର୍ଟକଟ୍ ଟ୍ରିକ୍ କହି ନେଇପାରିବେ। ତେବେ ଚାଲ, ଏବେ ମାନେ ସେକେଣ୍ଡ ଟ୍ରିକ୍ ବିଷୟରେ କଥା ହେବା। ଯଦି ଆପଣ ଷ୍ଟାଟସ୍ ରଖୁଛନ୍ତି, ତାହେଲେ ସେକେଣ୍ଡ ଅପଡ଼େଟ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ କ'ଣ କରିବେ? ଅପଡ଼େଟ୍ସ ଉପରେ କ୍ଲିକ୍ କରିବେ। ମାଇ ଷ୍ଟାଟସ୍ ଆପଣ ଏଇଠି ଦେଖିପାରୁଛନ୍ତି, ଯାହାକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ 1 ମିନିଟ୍ର ଷ୍ଟାଟସ୍ ଲଗାଇ ନେଇପାରିବେ। ହେଲେ ଏବେ କ'ଣ କରିବେ? ଆପଣମାନେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ତଳେ ଯେଉଁ ଭଏସ୍ ବଟନ୍ ଦେଖିବାକୁ ମିଳିଯାଉଛି, ତ ଆପଣ କ'ଣ କରିବେ? ତ ଆପଣ ଯଦି ବି ଭଏସ୍ ବଟନ୍ ଉପରେ ଟ୍ୟାପ୍ ଆଣ୍ଡ ହୋଲ୍ଡ କରି ରଖିବେ, ତାହେଲେ ଆଗରୁ ମାନେ ଏଇଠି 30 ସେକେଣ୍ଡ ଲେଖା ଆସୁଥିଲା, କିନ୍ତୁ ଏବେ ମାନେ ଏଇଠି 1 ମିନିଟ୍ ଦେଖିବାକୁ ମିଳିଯାଉଛି। ଯାହାକି ଏବେ ଆପଣମାନେ ଭଏସ୍ ଷ୍ଟାଟସ୍ରେ 1 ମିନିଟ୍ ମାନେ ରଖି ନେଇପାରିବେ ନିଜର କିଛି ବି ଜିନିଷକୁ ମାନେ ରେକର୍ଡ଼ କରିକି, ଯାହାକି ଏଇଟା ମାନେ ନୂଆ ଆସିଛି। ତ ଏଇମାନେ ଥିଲା ଯାହାକି ଦୁଇଟା ପୁରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହ୍ୱାଟ୍ସଅପ୍କୁ ନେଇକି। ତ ଏବେ ରହିଲା ଆପଣମାନେ କେମିତି ହ୍ୱାଟ୍ସଅପ୍ରେ ଏଇ ଯେଉଁ ଅପଡ଼େଟ୍କୁ ପାଇବେ। ତ ମୁଁ ମାନେ ହ୍ୱାଟ୍ସଅପ୍ର ବିଟା ୟୁଜର୍ ରହିଛି, ହେଲେ ଏଇ ଯେଉଁ ଅପଡ଼େଟ୍ ଯାହା ବି କିଛି ଆସିଛି, ସବୁ ୟୁଜର୍ଙ୍କୁ ମାନେ ବହୁତ ଜଲ୍ଦି ମିଳି ସାରିଲାଣି। ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଅପ୍କୁ ଅପଡ଼େଟ୍ କରିଦେବେ, ତାପରେ ଦେଖିବାକୁ ମିଳିଯିବ ଏଇ ଯେଉଁ ଦୁଇଟି ନୂଆ ଅପଡ଼େଟ୍।
ତେବେ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହବ ନେକ୍ସଟ ଭିଡ଼ିଓରେ।